କିଛି ନାହିଁ ନା? କାହିଁ ଗଣ୍ଡଗୋଳ ହଉଛି?
ଅନନ୍ତ ବଳିଆ ଚରଣ ମୋର ଅନନ୍ତ କୋଟି ପ୍ରଣାମ ବଳିଆ।
ବିଷ୍ଣୁର୍ଜେନ ଦଶାବତାର ଗହନେ କ୍ଷିତିତ ମହାସଙ୍କଟେ। ରୁଦ୍ର ଯେନ କପାଳ ପାଣି ପଟକେ ଭିକ୍ଷାଟନଂ ସେବକେ। ସୂର୍ଯ୍ୟଃ ଭ୍ରାମ୍ୟତି ନିତ୍ୟମେବ ଗଗନେ ତସ୍ମୈ ନମଃ କର୍ମଣେ। ବସ ବସ।
କାଉରି କାଉରି କିଛି ନାହିଁ, ଚୁପ୍ ବସି ଶୁଣ।
ମୋର ଉପସ୍ଥିତ ପାଲାପ୍ରେମୀ ବିଦ୍ୱାନ ମଣ୍ଡଳୀ, ମହିୟସୀ ନମସ୍ୟା ମା ଭଉଣୀ,
ମୋହର।
ମୋ ବଡ଼ ଭାଇ ଶ୍ରୀମାନ ରାମଚନ୍ଦ୍ର ବାବୁ ଆପଣମାନଙ୍କ ଆଗରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ବିବାହ ପ୍ରସଙ୍ଗ ଆରମ୍ଭ କରିଛି।
କରିଛି।
ସେ ତ ପାଲା ଜୁଆଣିକି ଗଲା ଗଲା, ସେ କଥା ମୁଁ କହିବି। ମୁଁ ଟିକେ ଯୋଉ ଶ୍ଲୋକଟି ପଢିଛି, ଦାର୍ଶନିକ କବି ମହାରାଜ ଭର୍ତ୍ତୃହରିଙ୍କ ରଚିତ ଏ ଶ୍ଲୋକ।
ଭଲ ବାପା ଭଲ।
ର ପଣ୍ଡା ବାବୁ, ମୁଁ ପ୍ରଥମରୁ କହିଛି, ଆଜି ମଧ୍ୟ କହୁଛି, ଶ୍ରୋତୃମଣ୍ଡଳୀଙ୍କର କଲ୍ୟାଣ କରିବାର ଯୋଗ୍ୟତା ମୋର ନାହିଁ।
ନା।
ମୁଁ ସମସ୍ତଙ୍କର ଆଶୀର୍ବାଦ, ପାଦଧୂଳି, କଲ୍ୟାଣ କାମନା, ସମସ୍ତମାନଙ୍କୁ ଭକ୍ତିପୂତ ପ୍ରଣିପାତ ଅର୍ପଣ କରୁଛି।
ଆଉ
କିନ୍ତୁ ଗୁରୁଦେବଙ୍କ ଠାରୁ ଆଶୀର୍ବାଦ ଗ୍ରହଣ ପୂର୍ବକ ଚାମର ହସ୍ତ ହୋଇ ଜଣେ କଳାକାର ଭାବରେ ସତ୍ୟନାରାୟଣଙ୍କ ମଞ୍ଚରେ ଦଣ୍ଡାୟମାନ ହୋଇଥିବା ମୁଁ ଯୋଉ ଶ୍ଲୋକଟି ପଢିଛି, ଏ ଶ୍ଲୋକ ଭିତରେ କୌଣସି ମାଧ୍ୟମକୁ ମୁଁ ପ୍ରଣାମ ଜଣେଇବି, ସେ ଆପଣମାନଙ୍କର କଲ୍ୟାଣ କରିବେ।
କଥା ଯୋଉ ଠାକୁର କି ଠାକୁରାଣୀ ଆସିବେ ସେ କଲ୍ୟାଣ କରିବେ, ନ କରୁ।
କଲ୍ୟାଣ କରିବେ କିଏ ଜାଣିଛ? ଏ ଦୁନିଆ ଭିତରେ ସବୁଠାରୁ ବଡ ଦେବତା ଯିଏ, କଲ୍ୟାଣ କରିବେ ସିଏ। ଏ ଦୁନିଆ ଭିତରେ ବଡ ଦେବତା କିଏ?
ସେ ହଉଛନ୍ତି ବ୍ରହ୍ମା,
କାହିଁକି ସୃଷ୍ଟିକର୍ତ୍ତା
ସୃଷ୍ଟିକର୍ତ୍ତା, ପିତାମହ, ଧାତା, କେତେ ନାଁ ତାଙ୍କର ଅଛି। ମୁଁ ତାଙ୍କୁ ବାପା ବୋଲି ଡାକେ।
ସମସ୍ତଙ୍କୁ ବ୍ରହ୍ମା ସୃଷ୍ଟି କରିଛନ୍ତି। ଆପଣଙ୍କୁ, ମତେ, ଜୀବ ଜଗତ ସବୁକୁ ବ୍ରହ୍ମା ତିଆରି କରିଛନ୍ତି।
ସବୁ।
ତେଣୁ ଯିଏ ଗଢିଲା ମାନେ ସିଏ ଗଢୁଥିବେ। କିନ୍ତୁ ଭର୍ତ୍ତୃହରି ଏ କଥାକୁ ପରା ସ୍ୱୀକାର କଲେ ନାହିଁ। ବ୍ରହ୍ମାଙ୍କୁ ବଡ ଦେବତା କହିବା ଯେବେ ତୋଷାମଦ ହୋଇ। ଭର୍ତ୍ତୃହରି କହିଲେ, ଯଦି କେହି କହିବ ବ୍ରହ୍ମା ବଡ ଦେବତା, ଭାଲୁ, କାଲି ବାଘ, କାଲି ମଣିଷ, କାଲି ଜନ୍ଦା, କାଲି ପିମ୍ପୁଡ଼ି, ଏ ପ୍ରକାର ଅହରହ ଗଢ଼ିବା କାମରେ ଲାଗୁଛନ୍ତି କୁମ୍ଭାର।
ଏଟା ପ୍ରକୃତ ଠିକ।
ବ୍ରହ୍ମାଙ୍କୁ ଏ କୁମ୍ଭାର ଭଳି ଚକ ଧରେଇ ଗଢ଼ିବା କାମରେ ଲଗେଇଛନ୍ତି ଯିଏ, ସେ ବଡ଼ ନା ବ୍ରହ୍ମା ବଡ଼?
ସେ ବଡ଼ ନା। ଶୁଣନ୍ତୁ, ସେ ଗାଁ କଥା।
ବ୍ରହ୍ମା ମୂଲିଆ।
ତାଙ୍କ ଆଦେଶରେ ଇଏ ଯାହା ଗଢୁଛି, ଆଉ ଯିଏ ଆଦେଶ ଦଉଛି
ସିଏ ବଡ଼ ନା।
ବ୍ରହ୍ମା ହଉଛନ୍ତି ମୂଲିଆ, ତାଙ୍କ ଉପରେ ଯିଏ ସାଆନ୍ତ ଅଛନ୍ତି, ସେ ବ୍ରହ୍ମାକୁ କହୁଛନ୍ତି ଆଜି ଏତିକି ମଣିଷ ଗଢିବୁ, ସେ ଗଢୁଛି। ଏତିକି ଜନ୍ଦା ପିମ୍ପୁଡ଼ି ଗଢିବୁ, ଗଢୁଛି। ଏତିକି କୀଟ ପତଙ୍ଗ ଗଢିବୁ, ଗଢୁଛି। ତେଣୁ ସେ ସାଆନ୍ତ ବଡ ନା ବ୍ରହ୍ମା?
ନା ସାରେ, ସାଆନ୍ତ ବଡ଼।
ସେ ସାଆନ୍ତ କିଏ?
ମୁଁ ଆଜ୍ଞା କହିବି।
କହିବୁ?
ଆଜ୍ଞା କହିବୁ।
ମୁଁ କହିବି, ସେ କଥା କଟିଗଲା।
ହଉ, ମୁଁ କଟିଗଲା ଗଲା।
ହଁ, କଟିଯିବ ନା।
ସେ କିଏ?
ବିଷ୍ଣୁ।
ବିଷ୍ଣୁ, ନାରାୟଣ।
ନାରାୟଣ।
ଠିକ ନା, ବିଷ୍ଣୁଙ୍କୁ ବଡ ଦେବତା ବୋଲି କେହି ଯଦି କହେ, ସେ ଭୁଲ କରୁଛି।
ନା?
ବ୍ରହ୍ମା ନହେଲେ ବିଚ୍ୟୁତ ହେବେ।
ଶୁଣୁ, କାହିଁକି ଭୁଲ ମୁଁ କହୁଛି।
କହୁନା, ମଜା କଥା ଶୁଣୁଥିଲେ ନା ସେ ଡାହାଣ ପାଖକୁ।
ରହ।
କିଏ ଆସିବା?
ମୁଁ ଶୁଣିବି କାହିଁକି। ରହ।
ପାଣି ଚାଲିଗଲା କୁଆଡ଼େ?
ରହ, କଥାଟା ଦେ। କବି ମଣ୍ଡଳ ସ୍ୱଭାବ ଦାକ୍ଷାୟିଣୀ। ସୃଷ୍ଟି ସ୍ଥିତି ଲୟ ଆଉ ଏ ତିନି ବିଧାନର ରକ୍ଷଣ କରତା
ତିନି ଜଣ, ରକ୍ଷଣ କରତା ତିନି ଜଣ, ରକ୍ଷଣ କରତା ତିନି ଜଣ।
ଶିବ ବିଦିତ ଭୁବନ।
ଶିବ ବିଦିତ ଭୁବନ।
ଶିବ ବିଦିତ ଭୁବନ।
ଶିବ ବିଦିତ ଭୁବନ।
ଯାହା ମାର୍ଗେ ବିଚକ୍ଷଣ।
ବ୍ୟବଧାନ ହେଲା, ବ୍ୟବଧାନ ହେଲା, ବ୍ୟବଧାନ।
ସୃଜନ ନିଧନ ଏ ବିଧାନ ହେଲା।
ବ୍ୟବଧାନ ହେଲା, ବ୍ୟବଧାନ।
ପାଳି ଗଲାଣି 4 ଘଣ୍ଟା ହେଲା, ତୁମେ କଣ ଶୁଖୁଚୁନି ଓଷା କରୁଛ?
ଭାଇ ଆଜି ଶୋଇବ? ଶୋଇବ?
ଆଜି ଶୋଇପାରିବ, ଖାଇବ ଆସିଲେ ଆଉ ଘରୁ ଭାବନା ରୁଟି ଗୁଡା ଖାଲି ଖାଉଛନ୍ତି।
ଆଜ୍ଞା, ଯେତେବେଳେ ପ୍ରଥମେ ସୃଷ୍ଟି ସର୍ଜନା କରାଗଲା, ସେତେବେଳେ ମୁଖ୍ୟ ତିନିଟା ବିଭାଗ ଖୋଲା। ଗୋଟେ ହଉଛି ସୃଷ୍ଟି ବିଭାଗ। ଯିଏ ସୃଷ୍ଟି ବିଭାଗରେ ମୁଖ୍ୟ ଅଧିକାରୀ ହେଲେ, ତାଙ୍କୁ କୁହାଗଲା ସ୍ରଷ୍ଟା ବା ବ୍ରହ୍ମା। ଆଉ ଗୋଟେ ହଉଛି ପାଳନ ବିଭାଗ ବା ସ୍ଥିତି ବିଭାଗ। ସ୍ଥିତି ବିଭାଗରେ ଯିଏ ମୁଖ୍ୟ ଅଧିକାରୀ ରହିଲେ, ସେ ହଉଛନ୍ତି ପାଳନକର୍ତ୍ତା ବିଷ୍ଣୁ।
ବିଷ୍ଣୁ।
ଆଉ ଗୋଟେ ହଉଛି ସଂହାର ବିଭାଗ, ପ୍ରଳୟ ସଂହାର ବିଭାଗ। ସଂହାର ବିଭାଗରେ ଯିଏ ଅଧିକାରୀ ରହିଲେ, ସେ ହେଲେ ଦେବଦେବ ମହାଦେବ। ବିଷ୍ଣୁ ବା ନାରାୟଣଙ୍କୁ ତମେ ବଡ଼ ଦେବତା ବିଶ୍ୱନାଥ କହୁଛ।
ଆଜ୍ଞା।
କିନ୍ତୁ ଭର୍ତ୍ତୃହରି କହିଲେ ନା, ଯଦି ଆଉ ଯଦି କେହି କହିବ ନାରାୟଣ ବା ବିଷ୍ଣୁ ବଡ଼ ଦେବତା, ଭୁଲ ହବ।
ଭୁଲ।
କାହିଁକି? ଯିଏ ସର୍ବଶକ୍ତିମାନ, ସବୁଠୁ ବଡ଼ ଦେବତା, ତା ସଂଜ୍ଞା କଣ ନା ବୁଝିବା। କଣ ଲେଖୁଛନ୍ତି କିଏ ସେ?
କଣ?
ମହର୍ଷି ଦାଲଭ୍ୟ।
କିଏ ଡାଲମା?
ଦାଲଭ୍ୟ।
ମତେ ଡାଲମା ବୋଲି ଶୁଣ।
ଲେଖିଲେ, ନାସ୍ତୈବ ଜରା ରୋଗ ଶୋକ ବ୍ୟାଧି ଜନ୍ମ ମୃତ୍ୟୁ ରହିତ ସଙ୍ଗ ବିଗ୍ରହାସ୍ତି। ଯିଏ ସର୍ବଶକ୍ତିମାନ ମହାଶୟ, ସବୁଠୁ ବଡ ଦେବତା ଯିଏ, ତାର କୋଉ କୋଉ ଗୁଣ ଥିଲେ ତାକୁ ବଡ ଦେବତା କୁହାଯାଏ? ନାସ୍ତୈବ ଜରା ମାନେ ଆମେ ସମସ୍ତେ ଜନ୍ମ ହଉଛନ୍ତି, ବାଲ୍ୟାବସ୍ଥା ପରେ ଯୌବନ ଅବସ୍ଥା ଆସୁଛି, ତାପରେ ପ୍ରୌଢ଼ାବସ୍ଥା, ଶେଷରେ ବାର୍ଦ୍ଧକ୍ୟ। କିନ୍ତୁ ଯିଏ ସର୍ବଶକ୍ତିମାନ, ସବୁଠୁ ବଡ ଦେବତା, ସିଏ କେବେ ବୁଢା ହୁଏ ନା। ଖାଲି ସେତିକି ନୁହେଁ, ରୋଗ ଶୋକ ବ୍ୟାଧି। ଯିଏ ବଡ ଦେବତା ତାର ରୋଗ ନାହିଁ କି ଶୋକ ମାନେ ଦୁଃଖ ନାହିଁ କି ବ୍ୟାଧି ବି ନାହିଁ।
ନା।
ଆଉ ଜନ୍ମ ମୃତ୍ୟୁ ରହିତ ଯିଏ ସର୍ବଶକ୍ତିମାନ, ତାର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ।
ବା ଦୁଃଖ ଲାଗିଛି।
ଦୁଃଖ ଲାଗିଛି।
ଯାହାକୁ ତ ଦୁଃଖ ଲାଗିବ ସେ ବଡ଼ ଦେବତା ନୁହଁ।
ନା ନା।
ତାହେଲେ କଣ ଦୁଃଖ ଲାଗିଛି?
କଣ ଦୁଃଖ ଲାଗିଲା?
ନା ବିଷ୍ଣୁ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟ। ବିଷ୍ଣୁ ଦଶ ଅବତାର ଦୁଃଖ ଭିତରେ ପଡ଼ିଛନ୍ତି, ମହାଦୁଃଖରେ, ମହାସଙ୍କଟ।
ବହୁତ କଷ୍ଟ ପାଇଛନ୍ତି।
ତାଙ୍କ ସାତ ବିଷ୍ଣୁଙ୍କ ଉପରେ ଜଣେ ମାଲିକ ଅଛି, ବିଷ୍ଣୁ ତାଙ୍କ ମୂଲିଆ। ସେ ସାତ କେତେବେଳେ କହିଲା, ହ ମୀନ, ହେଲା ମୀନ, ବୁଡ଼ିଲା ଜଳ।
ମୀନ। ହଁ।
କହିଲା ହ କଚ୍ଛପ, ହେଲା କଚ୍ଛପ, ଧରିଲା ମନ୍ଦର।
ହଁ। ହଁ।
କହିଲା ହ ବରାହ, ହେଲା ବରାହ, ଦନ୍ତାଗ୍ରରେ ମେଦିନୀ ତୋଳିଲା।
ଏ।
ସାନ୍ତ ନିର୍ଦ୍ଦେଶରେ ବିଷ୍ଣୁ ମୂଲିଆ ଦଶ ଅବତାର ଦୁଃଖ ରୂପକ ସଙ୍କଟ
ହଁ।
ଯନ୍ତ୍ରଣା ଭୋଗିଛନ୍ତି, ଏଟା ସତ୍ୟ।
ହଁ।
ତାଙ୍କୁ ଏ ଦଶ ଅବତାର ଦୁଃଖ ଭିତରେ ପୁରେଇଛନ୍ତି ଯିଏ, ସିଏ ବଡ଼ ନା ବିଷ୍ଣୁ ବଡ଼?
ନା।
ହେରୁ ତୋ କଥା କଟିଗଲା।
ହଁ, ସେ ହଁ, କୁହ।
କଣ କି?
ହଉ।
ଆଜ୍ଞା, ସେ ଦେବତା ହେଲେ ଦେବ ଦେବ ମହାଦେବ।
ହଁ।
ଗୋପୀନାଥ ଯାହା କହିଲେ ମୁଁ ତାକୁ ଅନ୍ତର ସହିତ ସମର୍ଥନ କଲି। ଚାଲିଲି।
ଜୟ କଳା ଘର।
ବାପା ଲେଖିକି ତାଳି ଦେଲେନି ନା?
ତାହେଲେ ବଡ ଦେବତା କିଏ?
ଶିବ।
ଶିବ ଦେବ ଦେବ ମହାଦେବ।
ଦେବ ଦେବ।
ଆଜ୍ଞା।
ଭର୍ତ୍ତୃହରି କହିଲେ ଭୁଲ, ଶିବଙ୍କୁ ବି ଦୁଃଖ ଲାଗୁଛି। ଯାହାକୁ ଦୁଃଖ ଲାଗିବ ସେ ବଡ ଦେବତା ନୁହନ୍ତି। କଣ ଦୁଃଖ ଲାଗୁଛି?
କଣ ଦୁଃଖ ଲାଗିଲା?
ନା ରୁଦ୍ରୋ କପାଳ ପାଣି ପଟକେ ଭିକ୍ଷାଟନଂ ସେବତେ। ଆଲୋ ଶିବ ଯୋଗୀ ବେଶ ହୋଇ କପାଳ ପାତ୍ର ଭିକ୍ଷା ଥାଳ ହାତରେ ଧରି ଯୋଗୀ ବେଶରେ ପରିଭ୍ରମଣ କରୁଛନ୍ତି। ଶିବଙ୍କ ହାତରେ କପାଳ ପାତ୍ର ଭିକ୍ଷା ଥାଳ ଧରି ଯୋଗୀ ବେଶରେ ବୁଲଉଛନ୍ତି, ଯିଏ ଯାହା ନିର୍ଦ୍ଦେଶରେ ସେ ବୁଲୁଛନ୍ତି, ସିଏ ବଡ ନା ଏ ଶିବ?
ନା, ସିଏ ବଡ।
ସେ
ସେ କିଏ ଆଜ୍ଞା? ମୁଁ କହିବି ଆଜ୍ଞା, ସେ ହଉଛନ୍ତି ସୂର୍ଯ୍ୟ ନାରାୟଣ।
ତୁ କହିବୁ କହ। ଏ ବିଜ୍ଞାନ ପଢୁଆ ପିଲା, ବିଜ୍ଞାନ କହୁଛି
ହଁ, ବିଜ୍ଞାନ ପଢୁଛି ସେ।
ଆଜ୍ଞା।
ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ସକଳ ଶକ୍ତିର ଉତ୍ସ।
ଆଧାର ଆଜ୍ଞା। ହଁ।
ସୂର୍ଯ୍ୟଙ୍କୁ ନେଇକି ଏ ସୌର ଜଗତ ସମ୍ଭବ, ଠିକ ନା ଭୁଲ? କିନ୍ତୁ ଭର୍ତ୍ତୃହରି କହିଲେ ନା, ଯଦି ସୂର୍ଯ୍ୟଙ୍କୁ ବଡ ଦେବତା ବୋଲି କେହି କହେ, ତୋଷାମଦ ପଣିଆ କରୁଛୁ ବୋଲି କହିବ।
ନା। ବାସ୍।
କାହିଁକି ନା ସୂର୍ଯ୍ୟ
କାହିଁକି? ହଁ।
ଭ୍ରାମ୍ୟତି ନିତ୍ୟମେବ ଗଗନ।
ଗଗନ।
ସୂର୍ଯ୍ୟ ନିତ୍ୟ ଆକାଶରେ ଘୁରୁଛନ୍ତି। ଆଜ୍ଞା, ବଡ ଭାଇ ରାମପଦ ମାଲି ଆସି କହିବ, ହଁ ସୂର୍ଯ୍ୟ ଘୁରୁଛନ୍ତି।
ହଁ। ଆଉ
ସିଏ ଜମା କହିବେନି, କାହିଁ କହିବେ?
ରହ ଆଜ୍ଞା, ସୂର୍ଯ୍ୟ ଭ୍ରାମ୍ୟ, ସୂର୍ଯ୍ୟ ଘୁରୁଛନ୍ତି, ଭର୍ତ୍ତୃହରି ଲେଖୁଛନ୍ତି।
ହଁ। ଆଚ୍ଛା।
ତୃତୀୟ ଶ୍ରେଣୀ, ଏବେ ତ ବିଜ୍ଞାନ ପଢିଲେଣି ଛୋଟିଆ ଛୋଟିଆ ଛୁଆ।
ହଁ।
ତୃତୀୟ ଶ୍ରେଣୀ ବିଜ୍ଞାନରେ ସାହିତ୍ୟ ବହିରେ ଗୋଟେ ଗୀତ ଥିଲା, ତା ନାଁ ହଉଛି ଘୁରେ ଆମ ପୃଥିବୀ।
ହଁ। ହଁ, ଥିଲା। ହଁ।
ପଲ୍ଲୀ କବି, ଶିଶୁ କବି, ସାହିତ୍ୟିକ ଡମ୍ବରୁଧର ପରିଡ଼ା ସେଇଥିରୁ ପଦଟା କହୁଛି, କହିଲେ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଆମେ ଘୁରୁଛି, ଆମେ ଘୁରୁଥିବ ଆହୁରି।
କଣ ଆଜ୍ଞା? ହଁ, ଆସୁ।
ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର। ବିଜ୍ଞାନ ପୃଷ୍ଠାରେ ଆମେ ଭୂକୈନ୍ଦ୍ରିକ ସଂସ୍ଥିତି, ସୌର କୈନ୍ଦ୍ରିକ ସଂସ୍ଥିତି ପଢିଛେ ନା?
ଆଜ୍ଞା।
ପ୍ରଥମରେ ଆମର ଧାରଣା ଥିଲା ସୂର୍ଯ୍ୟ ପୂର୍ବରୁ ନୁହେଁ, ଆସ୍ତେ ଆସ୍ତେ ଯାଇକି ପଶ୍ଚିମରେ ଅସ୍ତ ହଉଛନ୍ତି।
ହଁ। ହଁ। ହେ।
କିନ୍ତୁ ବିଜ୍ଞାନ ପ୍ରମାଣ ଦେଲା ପ୍ରଥମେ ଜ୍ୟୋତିର୍ବିଦ୍ୟା ଆର୍ଯ୍ୟଭଟ୍ଟ, ବିହାର ପାଟନାରେ ଜନ୍ମ।
ଆଜ୍ଞା।
ସେଇ ଆର୍ଯ୍ୟଭଟ୍ଟ ଏ ଭାରତୀୟ ସନ୍ତାନ, ଭାରତୀୟ ବଂଶଧର। ସେ ପ୍ରଥମେ ସନ୍ଧାନ ଦେଲେ। କଣ ଦେଲେ? ଆର୍ଯ୍ୟଭଟିକା
ହଁ,
ଏ ପୃଥିବୀ ଗତିଶୀଳ, ପୃଥିବୀ ଘୁରୁଛି,
ଘୁରୁଛି।
ସୂର୍ଯ୍ୟ ସ୍ଥିର, ଭାନୁ ସ୍ଥିର।
ହଁ
ଭାନୁ ସ୍ଥିର।
କେମିତି ପ୍ରମାଣ ଉଦାହରଣ ଆପଣ ରେଳଗାଡ଼ିରେ ଯାଉଥିବେ, ବୁଝିଲେ, ଗଲାବେଳେ ରାସ୍ତା କଡ଼ରେ, ରେଳ ଲାଇନ କଡ଼ରେ ଗଛ ଗୁଡ଼ା ଥିବ ନା, ଆପଣ ଗାଡ଼ିରେ ଯାଉଥିବେ, ଝରକା ଫାଙ୍କରେ, ରେଲ ଝରକା ଫାଙ୍କରେ ଚାହିଁବେ, ଗଛ ଗୁଡ଼ାକ ଦୌଡୁଛି ପଛକୁ।
ହଁ, ଆଉ ହଁ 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 ହଁ, ଚାହିଁବେ, ଦୌଡୁଛି। ଆଉ
ସ୍ଥିର ଭାବୁଛୁ।
ସେମିତି ପୃଥିବୀ ସ୍ଥିର, ଆମେ ପୃଥିବୀ ଦେହରେ ଅଛନ୍ତି ରେଳଗାଡ଼ିରେ ଯାଉଥିଲା ଭଳିଆ, କିନ୍ତୁ ପୃଥିବୀ ଘୁରୁନି, ସୂର୍ଯ୍ୟ ଘୁରୁଛି।
ଆଉ ହେ, ହଁ,
ଆମକୁ ଜଣା ପଡୁଛି
ପୃଥିବୀ ଘୁରିଲା ଭଳିଆ।
ନାଇଁ, ସୂର୍ଯ୍ୟ ସ୍ଥିର ଅଛନ୍ତି, ପୃଥିବୀ ଘୁରୁଛି।
ପୃଥିବୀ ଘୁରୁଛି।
ଆମ ମନରେ ଭ୍ରମ ସୃଷ୍ଟି ହଉଛି।
ହଁ
ଯେମିତି ଆର୍ଯ୍ୟଭଟ୍ଟ ପ୍ରଥମେ କହିଲେ ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି,
ହଁ ହଁ, ହିର ଘୁରୁଛି।
ଆଉ ଆକାଶ ବ୍ୟୋମ ଗୋଟିଏ ସ୍ଥାନରେ ଅଛି, ଖସି ପଡୁନି ବା ତାର ସ୍ଥାନାନ୍ତର ନାହିଁ।
ନା,
କପିତ୍ଥ ଫଳବତ୍ ବିଶ୍ୱ, ଏ ବିଶ୍ୱ କଇଥ ଫଳ ଭଳିଆ, ଦକ୍ଷିଣ ମେରୁ ଉତ୍ତର ମେରୁ କିଏ ଚପଟ। ତାହେଲେ ଭର୍ତ୍ତୃହରି କାହିଁ ଲେଖିଲେ ସୂର୍ଯ୍ୟ ଭ୍ରାମ୍ୟତି?
ହଁ,
ନା ଆଜ୍ଞା, ତା ପର ଶ୍ଳୋକ ସେଇ ଆର୍ଯ୍ୟଭଟ୍ଟିଆ ଗ୍ରନ୍ଥ କଣ କହିଲେ ଭର୍ତ୍ତୃହରି କହୁଛନ୍ତି, କହିଲା ମହାଜାଗତିକ ବର୍ଷେ ସୂର୍ଯ୍ୟ ସ୍ୱ ଅକ୍ଷ ପାର୍ଶ୍ୱେଣ ଭ୍ରମଣେ ସ୍ଥାନ ବିଚ୍ୟୁତି ତାପ ପରଂ ତପ।
ଶ୍ଲୋକଟା ଆଜ୍ଞା।
ଆଜ୍ଞା,
ହଁ,
4,07,233 ବର୍ଷରେ ଗୋଟେ ମହାଜାଗତିକ ବର୍ଷ ହୁଏ।
233 ବର୍ଷରେ ଆଜ୍ଞା।
ବିଜ୍ଞାନରେ ଅଛି ଏ କଥା, ମୁଁ ମନରୁ କହୁନି, ଉଚ୍ଚତର ବିଜ୍ଞାନ ପିଲାଏ ପଢିଥିବେ।
ନାଇଁ, ହଁ ହଁ ହଁ
ଏଇ ମହାଜାଗତିକ ବର୍ଷରେ ସୂର୍ଯ୍ୟ ତାଙ୍କ ନିଜର ଅବାସ୍ତବ ଗତି ପଥରେ ନିଜ ଅକ୍ଷ ଚାରିପଟରେ ଥରେ ବୁଲି ଆସନ୍ତି,
ବେଶ, ହଁ ହଁ,
ମାତ୍ର ଥର।
ଥରଟିଏ
ଏତିକି ଦିନ ପରେ 4,02,733 ବର୍ଷ ଥରେ ସୂର୍ଯ୍ୟ ନିଜ ଅକ୍ଷ ଚାରିପଟରେ ଅବାସ୍ତବ ଗତି ପଥରେ ଘୁରି ଆସିବା ଖାଲି ଆଖିରେ ଦୃଷ୍ଟିଗୋଚର ହୁଏ।
ଆଜ୍ଞା।
ଆଉ ଇଏ କହିଲେ ନିତ୍ୟ ମାନେ ନୀତି ନାହିଁ, ନିତ୍ୟାକାଶ ସରୋବର।
ହଁ
ନୀତିର ଅର୍ଥ ଖାଲି ପ୍ରତିଦିନ ବୋଲି ଆମେ ଭାବନ୍ତି, ତା ନୁହେଁ।
ତାହେଲେ
ଅର୍ଥ ପ୍ରତିଦିନ, ନୀତି ଅର୍ଥ ନୀତି ନିୟମ, କିନ୍ତୁ ସେଠି ଦୀର୍ଘ ଇକାର।
ହଁ
ଆଉ ନୀତି ଅର୍ଥ ହଉଛି ଆକାଶ, ନୀତି ଅର୍ଥ ହଉଛି ସରୋବର କି ପୋଖରୀ। ଏଠି ନୀତି ଅର୍ଥ ହଉଛି ଆକାଶର ନୀତି, ଆକାଶ ସରୋବର। ଆକାଶ
ହଁ,
ର ମଧ୍ୟ ଭାଗକୁ କୁହାଯାଏ ଗଗନ।
ଗଗନ ଗଗନ,
ଯସ୍ଥିତମ ସ୍ଥିତିମାତ୍ରକମ ସୁବିଶାଳମ ଭାବ ଗଗନ।
ଆହା ଆହା,
ଆପଣ ଗୋଟିଏ ସ୍ଥାନରେ ଠିଆ ହେଇ ଉପରକୁ ଚାହିଁବେ, ଆପଣଙ୍କ ମୁଣ୍ଡ ଉପରେ ଯେତିକି ଗୋଲାକୃତି ଅଂଶ ଆକାଶର ଦେଖାଯିବ, ସେତିକି ହେଉଛି ପ୍ରକୃତ ଗଗନ।
ଚାହିଁବେ, ଆହା, ଗଗନ,
ଯଦିଓ ଆକାଶର ପ୍ରତି ଶବ୍ଦ ଗଗନ ଭାବରେ ଗ୍ରହଣ କରାଯାଉଛି, ପ୍ରକୃତ ଗଗନ ହେଉଛି ମଧ୍ୟାକାଶଶ୍ଚ ଗଗନ। ମଧ୍ୟାକାଶରେ ସୂର୍ଯ୍ୟ ଅବାସ୍ତବ ଗତିପଥରେ ମହାଜାଗତିକ ବର୍ଷରେ ଥରେ ଖାଲି ଆଖିରେ ଘୁରିବା ଯାଏ।
ହଁ ହଁ, ଆହା, ହଁ ଆହା,
ସେଇ ଘୁରିବା ବେଳେ ହୁଏ କଣ ନା ସୂର୍ଯ୍ୟଙ୍କର ସ୍ଥାନ ବିଚ୍ୟୁତି ଘଟେ।
ହଁ
ଆପଣମାନେ ଜାଣିଛନ୍ତି, ବିଜ୍ଞାନ କହୁଛି ତିନିଟା ଶକ୍ତି ଆମର ଅଛି, ତ୍ରିଶକ୍ତି।
ହଁ, ତ୍ରିଶକ୍ତି, ହଁ, ସେଇଟା ଶକ୍ତି,
ତ୍ରିଶକ୍ତି କଣ? ଗୋଟେ ମହାକର୍ଷଣ ଶକ୍ତି, ଗୋଟେ ମାଧ୍ୟାକର୍ଷଣ ଶକ୍ତି, ଆଉ ଗୋଟେ ବିକର୍ଷଣ ଶକ୍ତି।
ଶକ୍ତି,
ମହାକର୍ଷଣ ଶକ୍ତିର ପ୍ରତୀକ ସୂର୍ଯ୍ୟ, ମାଧ୍ୟାକର୍ଷଣ ଶକ୍ତିର ପ୍ରତୀକ ବସୁଧା ଭୂମି, ଆଉ ବିକର୍ଷଣ ଶକ୍ତି ଉଭୟଙ୍କ ଭିତରେ ରିମୋଟ କଣ୍ଟ୍ରୋଲ କରେ।
ଭୂମି, ହଁ ଆହା,
ମୁଁ ଆପଣଙ୍କୁ ଏଇଠି ପ୍ରମାଣ ଦେବି, ସୂର୍ଯ୍ୟଙ୍କର ଶକ୍ତି ହେଉଛି ମହାକର୍ଷଣ।
ହଁ ହଁ
ଏଇ ମହାକର୍ଷଣ ଶକ୍ତି ବଳରେ ଏବଂ ପୃଥିବୀର ଶକ୍ତି ହେଉଛି ମାଧ୍ୟାକର୍ଷଣ।
ହଁ, ବେଶ, ହଁ
ଏ ଉଭୟ ଶକ୍ତିର ଯୋଉ ଚୁମ୍ବକୀୟ ଶକ୍ତି ଅଛି, ମାନେ ପୃଥିବୀ ତଳକୁ ଉପରକୁ ଉଠି ଯାଉନି କି ସ୍ୱର୍ଗ ତଳକୁ ଖସି ପଡୁନି, ଆକାଶ ତଳକୁ।
ହଁ, ନା,
ଖସି ପଡୁଛି। ଚୁମ୍ବକୀୟ ଶକ୍ତି ପରସ୍ପର ପରସ୍ପରକୁ ଟାଣି ଓଟାରିକି ଅଛନ୍ତି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଗୋସାଇ ଆପଣ ମନ୍ତ୍ର ପଢୁଥିଲେ, ମୁଁ ଶୁଣିଛି।
ହଁ।
କଣ ପଢୁଥିଲେ?
ହଁ।
ଧୈର୍ଯ୍ୟଂ ସଦା ସବିତୃ ମଣ୍ଡଳ ମଧ୍ୟମବର୍ତ୍ତୀ ନାରାୟଣ ପଢୁଥିଲେ।
ହଁ।
ସରସିଂହ ବିଷ୍ଣୁ
ଏ।
ଏଇଟା ପଢୁଥିଲେ ଆକୃଷ୍ଟେନ ରଜସା ବର୍ତ୍ତମାନ।
ହଁ।
ଅର୍ଥ କଣ?
ସେଇ ତ।
ଆକୃଷ୍ଟେନ ଆକର୍ଷଣେନ, ଆକର୍ଷଣ ଶକ୍ତି ଦ୍ୱାରା ରଜସା ମାନେ ବସୁଧାର ଯୋଉ ଆକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ଅଛି, ବେଦରେ ଯାହା ଅଛି, ବିଜ୍ଞାନରେ ସେଇଆ ଅଛି, ପୁରାଣରେ ସେଇଆ ଅଛି।
ହଁ।
ମୋ ଭାଇଙ୍କ ଭଳିଆ ଯାହା ଲେଖା ହେଇଛି ଖାଲି ସେଇଆ ଗାଇକି ପଦ ଫୁଣେଇକି ପଳେଇବା ଆପଣଙ୍କୁ ପଳଉଛନ୍ତି, ମୁଁ ଶୁଣିଛି।
ହଁ।
ସେଇ ଯାହାକୁ ଗାଇଛନ୍ତି, ମୁଁ ଗୋଟାଏ ପଦ ଅର୍ଥ କରିବି, ମୋ ଭାଇଙ୍କ ପାଲା ଯାକ ସରିବ ସେ ଗୋଟେ
ହଁ। ହଁ।
କଣ ଧାନ
ସେଇଆ ନା ଆଉ।
ର ର ର ର
ବର୍ଷ କହିଥିଲି
ହଉ।
ମୋ ପାଇଁ ବା କଣ ପ୍ରଶ୍ନ
ଅଛି ଆଜ୍ଞା। ଭାରତ ହେଲା ଗୋଟିଏ ବର୍ଷ, ଆଉ 9ଟା ବର୍ଷ କଣ ଗଲା?
ହଁ। ସେଇ।
ଗୋଟିଏ ପ୍ରଶ୍ନ।
ହଁ।
ଦ୍ୱିତୀୟ ପ୍ରଶ୍ନ ହଉଛି ଜୀବ କହିବିନି ଦିଟା ମାଂସ ଖାଇ ସେ ଯିବ ବୈକୁଣ୍ଠରେ ବସେ।
କେତେଟା ରଖିଛନ୍ତି କି? ହଁ, ଜୀବ ମାରେ ନା।
ସେ ଯିଏ ମରେ ସେ ବୈକୁଣ୍ଠରେ ବସେ ନା ଯିଏ ମାରେ ସେ ବୈକୁଣ୍ଠକୁ ଯାଏ ନା ଯିଏ ଖାଏ?
ହଁ।
ଆଚ୍ଛା, ମୋ ପ୍ରଶ୍ନର ଉତ୍ତର ଭାଇ ଦେଇଛନ୍ତି ନା ଖାଲି ରଖିଲେ?
ସେ କଥା ଭାବୁନି
ଜଣା ନାହିଁ।
ଭାଇ ତ ମୁଁ ଗୋଟାଏ ପ୍ରଶ୍ନ କାଲି ଥୋଇଥିଲି, ସେତିକି ଉତ୍ତର ହେଲା।
ନା।
ମୋ ପାଇଁ ଯୋଡ଼େ ଥୋଇଛନ୍ତି, ରାଉତ ଦିଟା ଯାକ କହିବ।
ହଁ,
ହଁ।
କିନ୍ତୁ ଭାଇ, କାଲି ଶେଷ ପାଳି, ଶେଷ ରାତି ପାଲା, ତମର ଆଗ ପାଳି ନୁହେଁ, ପଛ ପାଳି।
ହାତ ମାରିଲ।
କାଲି ସେ ଉତ୍ତରଟା ଦବଟି, ରାଉତ ତମ ଉତ୍ତର ଆଗ ଦବ।
ହଁ, ରାଉତ ଦେହରେ ହାତ ମାରୁଛ।
ହଁ।
ମୁଁ ଖୁରେଇ ହଉନଥିଲି।
ନା।
9ଟା ବର୍ଷ।
9ଟା ବର୍ଷ ତ ଭାରତ ଗୋଟେ, ଆଉ କେଇଟା?
ହଁ।
କହିବ 8।
ଆସାମ ଭାଗବତରେ ଶଙ୍କର ଦେବ, ଅସମିଆ ଭାଗବତ ଶ୍ରୀମଦ୍ ଶଙ୍କର ଦେବ ଲେଖି ଦେଇଛନ୍ତି ପୁରା।
ହଁ। ହଉ। ହଁ।
କହିଦେବି ଶୁଣନ୍ତୁ।
ହଁ।
ହରିବର ସୋନ ଲେଖି ଯୋଉ ଚଞ୍ଚିରାଟା ବଡ଼ କୁସରିଲାଟା
ହଁ।
ଅନନ୍ତ ବର୍ଷ, ଭୀମ ବର୍ଷ, ଭୌମ ବର୍ଷ, ଗୀତା ବର୍ଷ, ସର୍ବିକ ବର୍ଷ, ପାହାଡ଼ି ବର୍ଷ, ଭାରତ ବର୍ଷ, 9 ବର୍ଷ।
ହଁ। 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 ହଁ।
ସେଇଥିପାଇଁ କପିଳ ମୁନି କପିଳ ସଂହିତାରେ କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି।
ହଁ।
ହଁ ନନା, ଶୁଣୁଛ ନା ରୁଟି ଖାଉଛ?
ଓଡ଼ିଆ ଭାଗବତରେ ଟିକେ ଅଲଗା ଅଲଗା ନାଁ ଅଛି, କେତେଟା ନାଁ ସମାନ ଅଛି, କେତେଟା ନାଁ ପୃଥକ ପୃଥକ ଅଛି। ଛାଡ଼। ଆଉ ଦ୍ୱିତୀୟ ପ୍ରଶ୍ନ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସେ।
ବୈକୁଣ୍ଠେ ବସଇ।
କୋଉ ଜୀବ?
କୋଉ ଯିବ?
ଜୀବ ପରଶ୍ରୀ ଭତ୍ୟೈ ଅବିକୃତ୍ୟନ୍ତ ମାନସ। ଆଜ୍ଞା, ମାଂସର ଅର୍ଥ କଣ?
ମାଂସ।
ମାଂସର ଅର୍ଥ କଣ ଯେ?
ଆଜ୍ଞା।
ମାଂ
ଆଜ୍ଞା।
ଆଚ୍ଛା, ଯିଏ ମଲା
ମଲା
ସିଏ ବି ବୈକୁଣ୍ଠକୁ ଯିବ।
ଆଉ ସେ ଖାସି ଯିବନି?
ସେ ଯଦି ବୈକୁଣ୍ଠକୁ ଯିବ, ପୁଣି ଏକୁ ମାରିବ କେମିତି? ଇଏ ହବ ଖାସି, ଇଏ ହବ ସେଇ କୁକୁଡ଼ା, ଇଏ ତାକୁ ମାରିବ। ସେ ଯିବ ଯିବ ପରମ ଦିଟା ତ ସେ ଯିବ। କିଏ? ପରମ ଯିବ। ପରମ ବୈକୁଣ୍ଠକୁ ପଳେଇବ। ଯିବ ଯୋଉ ଯିବ, ପୁଣି ମାତୃଘଟରେ ଅବସ୍ଥାନ କରିବ, ପୁଣି ଜନ୍ମ। ବୈକୁଣ୍ଠକୁ ପରମ ଯାଏ, ବୈକୁଣ୍ଠରୁ ଆସି ପରମ ବୈକୁଣ୍ଠ, ପରମ ଧାମ, ପରମ ଯାଏ। ଇଏ ଯଦି ଯାହାକୁ ମାଂସ କରି ଖାଇଲା, ପୁଣି ପୁନର୍ଜନ୍ମ ହବ, ସିଏ ହବ ଖାଦକ, ଇଏ ହବ ଖାଦ୍ୟ। ହଉ,
ମୁଁ ବୁଝିନାହିଁ ନା, ମୁଁ ଜାଣିଛି।
ମୋ କଥାଟା କୋଉଠି ଅଛି?
କଥା ଅଛି, କିଏ ବଡ କିଏ ହବ, କୋଉ ଠାକୁର?
ନାଇଁ, କଥା ଅଛି ସୂର୍ଯ୍ୟ ଭ୍ରାମ୍ୟତି। ତେଣୁ ସୂର୍ଯ୍ୟ ପୃଥିବୀ ପରସ୍ପର ଟଣ ଆଟରା ହେଇକି ଅଛନ୍ତି। ଚୁମ୍ବକୀୟ ଶକ୍ତି ଯୋଉଟା ମହାକର୍ଷଣ, ମାଧ୍ୟାକର୍ଷଣ ଶକ୍ତି, ଏଥିରେ ବିକର୍ଷଣ ଶକ୍ତି। ମୁଁ ଖାଲି ପ୍ରମାଣ ଦେବି ନା ଖାଲି ଏମିତି କହିଦେଲେ ହବ?
ନା, ପ୍ରମାଣ
ସେ ଶକ୍ତି କୋଉଠି, ତାର ବିଜ୍ଞାନ ଶ୍ରୀକ୍ଷେତ୍ର ବଡ଼ ଦେଉଳରେ ଯେତେବେଳେ ରଥଯାତ୍ରା ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୁଅନ୍ତି। ସେତିକି ବେଳର କଥା ଭକ୍ତ କବି ସାଲବେଗ ବିଜ୍ଞାନ କଲେ। କଣ କହିଲେ?
କଣ?
ଆଗେ ଚାଲେ ବଳଦେବ, ପଛେ ଚାନ୍ଦ
ଆଗେ ଚାଲେ ବଳଦେବ, ପଛେ ଚାନ୍ଦ ମୁହେଁ।
ଆରେ
ପଛରେ ଆସେ କାଳିଆ,
ଆଗରେ ବଳଭଦ୍ର, ତାଳଧ୍ୱଜ ରଥ, ସିଏ ହଉଛନ୍ତି ସୂର୍ଯ୍ୟ ମହାକର୍ଷଣ ଶକ୍ତିର ପ୍ରତୀକ। ପଛରେ କାଳିଆ ଜଗନ୍ନାଥ, ସେ ହଉଛନ୍ତି ବସୁଧାର ପ୍ରତୀକ, ମାଧ୍ୟାକର୍ଷଣ ଶକ୍ତିର ପ୍ରତୀକ, ମାଧ୍ୟାକର୍ଷଣ ଶକ୍ତି। ମଝିରେ ସୁଭଦ୍ରା ରିମୋଟ କଣ୍ଟ୍ରୋଲ ତାଙ୍କ ପାଖରେ। ମହାକର୍ଷଣ ମାଧ୍ୟାକର୍ଷଣ ଶକ୍ତି ଯଦି ଏକ ହେଇଯିବ, ବ୍ରହ୍ମାଣ୍ଡ ପ୍ରଳୟ ହେଇଯିବ। ତେଣୁ ସୂର୍ଯ୍ୟ ଆଉ ପୃଥିବୀ ଭିତରେ ବ୍ୟବଧାନ ଦୂରତ୍ୱ ରକ୍ଷା କରୁଛନ୍ତି କିଏ ନା ବିକର୍ଷଣ ଶକ୍ତି ସୁଭଦ୍ରା।
ସୁଭଦ୍ରା।
ତାଙ୍କ ରିମୋଟ କିଏ? ସୁଭଦ୍ରାଙ୍କ ପାଖରେ, ସୁଭଦ୍ରାଙ୍କ ରଥରେ ସୁଦର୍ଶନ ଦଣ୍ଡ ଯାଏ ନା, ସେ ହଉଛି ରିମୋଟ। ରିମୋଟ ସୁଭଦ୍ରା, ରିମୋଟ ହେଲା ସୁଦର୍ଶନ। ତେଣୁ ମୁଁ କହିବାର କଥା, ଏଇ ମହାଜାଗତିକ ବର୍ଷରେ ସୂର୍ଯ୍ୟ ନିଜ ଅକ୍ଷ ଚାରିପଟରେ ଅବାସ୍ତବ ଗତିପଥରେ ଘୁରିବା ଥରେ ମାତ୍ର ଖାଲି ଆଖିରେ ଦୃଷ୍ଟିଗୋଚର ହୁଏ। ତେଣୁ ସୂର୍ଯ୍ୟ ଭ୍ରାମ୍ୟତି ଲେଖିବା ଭୁଲ। ଆଚ୍ଛା, ତେଣୁ ସୂର୍ଯ୍ୟଙ୍କୁ ଏ ମହାଜାଗତିକ ବର୍ଷରେ ନିଜ ଅକ୍ଷ ଚାରିପଟରେ ଅବାସ୍ତବ ଗତିପଥରେ ଘୁରଉଛନ୍ତି କିଏ? ସେ ବଡ଼ ନା ସୂର୍ଯ୍ୟ ବଡ଼?
ନା, ଘୁରଉଛି ସେ ବଡ।
ସେ କିଏ?
ସେ କିଏ?
ସାର୍ ଦେଖନ୍ତୁ, ଆମର ହେଲା ପାଲା ମୁଣ୍ଡ। ଆମେ ଜୀବନ ବିକଳ କହିବୁ। କିଏ କହିଲା ବ୍ରହ୍ମା, କିଏ କହିଲା ବିଷ୍ଣୁ, କିଏ କହିଲା ମହେଶ୍ୱର, କିଏ କହିଲା ସୂର୍ଯ୍ୟ। ଏଇ ବାଚାଳ ଭଳିଆ ଆମେ ଗାଇବୁ, ଷଡ଼ ଋତୁକୁ ବାୟୁ ଭଳିଆ ଗାଇବୁ। କିନ୍ତୁ ପ୍ରକୃତରେ ଆମର ମୁଣ୍ଡ ନାହିଁ କିଏ ବଡ, କିଏ ଆପଣମାନଙ୍କୁ କଲ୍ୟାଣ କରିବେ।
ମୁଁ କହିବି, ବ୍ରହ୍ମା କହିଛ ତମେ ଦୁଇ ଅକ୍ଷର, ବିଷ୍ଣୁ କହିଛ ଦୁଇ ଅକ୍ଷର, ଶିବ କହିଛ ଦୁଇ ଅକ୍ଷର, ସୂର୍ଯ୍ୟ କହିଛ ଦୁଇ ଅକ୍ଷର।
ହଁ, ବ୍ରହ୍ମା।
ଆଜ୍ଞା।
ମୁଁ କହିବି ଯିଏ ସବୁଠୁ ବଡ, ବ୍ରହ୍ମାଙ୍କଠୁ ବଡ, ବିଷ୍ଣୁଙ୍କଠୁ ବଡ, ଶିବଙ୍କଠୁ ବଡ, ସୂର୍ଯ୍ୟଙ୍କଠୁ ବଡ, ସେଇ ଦୁଇ ଅକ୍ଷର। ସେ କିଏ?
ସେ କିଏ?
ତସ୍ମୈ ନମଃ କର୍ମଣେ। ସହାୟକ କର୍ମ, ସେ ହଉଛନ୍ତି କର୍ମ।
କର୍ମ।
ନନା ଗୋସାଇ, କର୍ମ ଦୁନିଆରେ ବ୍ରହ୍ମାଙ୍କ ଉପରେ ବଡ, ବିଷ୍ଣୁଙ୍କ ଉପରେ ବଡ, ଶିବଙ୍କ ଉପରେ ବଡ, ସୂର୍ଯ୍ୟଙ୍କ ଉପରେ ବଡ, କର୍ମ ଦେବତା ବଡ। ମୁଁ କହୁନି, ଭାଗବତ କହୁଛି। କଣ କହିଲେ? କହିଲେ, ଏ ସମସ୍ତେ କର୍ମରେ ଆୟତ୍ତ, କର୍ମକୁ କେବା ସାମର। ସେଇଥିପାଇଁ ଭାଗବତ କହିଲା, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ।
ଗୋବିନ୍ଦ ଅବଶ୍ୟ ଭୁଞ୍ଜାଇ ଗୋବିନ୍ଦ, ପ୍ରାଣିତା ଅବଶ୍ୟ ଭୁଞ୍ଜାଇ ଗୋବିନ୍ଦ, ପ୍ରାଣିତା ଅବଶ୍ୟ ଭୁଞ୍ଜାଇ ଗୋବିନ୍ଦ।
କର୍ମ ଯେମିତି କରିବୁ, as you sow so you, ଯେମିତି ବୁଣିବୁ ସେମିତି କାଟିବୁ।
କାଟିବୁ।
କର୍ମ ନ କରି ନନା ଗୋସାଇ ଏଠି ଠାକୁର ପୂଜା କରିବେନି ତ ଆଜି ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି।
ହଁ।
ବାବୁ ମାନେ ଆଉ ଜଣେ କାହାକୁ ଆଣିକି ଆସି ଆସ୍ଥାନ ସ୍ଥାପନ କରେ, ନନା ଗୋସାଇ ପ୍ରାପ୍ୟ ପାଇବ କି?
ହଁ। ନା।
ଯିଏ ବସିଲା ସେ ପାଇବ।
ହଁ।
ତେଣୁ କର୍ମ ବିନା ପଥ ନାହିଁ।
ନାହିଁ।
ସେଇଥିପାଇଁ ମା ମାନେ କହନ୍ତି, ପୁଅରେ ଦିଅଁ ଦେବତା ଇଏ ଖାଲି ବାଡୁକୁ ବସ, ସବୁ ବାଡ ଏକା କର୍ମ ବାଡ। ଯେଣେ ଇଚ୍ଛା ତେଣେ ଯା, କର୍ମ ନେଇକି ବୁଲୁଥା। ତେଣୁ ସେଇ କର୍ମ ଦେବତାଙ୍କୁ ମୁଁ ନମସ୍କାର କରୁଛି। କର୍ମ ଦେବତା ଇଏ ଶିମିଳିପାଟଣା ଗ୍ରାମବାସୀ ସମସ୍ତଙ୍କୁ ସତ୍କର୍ମରେ ଲିପ୍ତ କରନ୍ତୁ, ସତ୍କର୍ମର ପ୍ରେରଣା ଦିଅନ୍ତୁ। ସାରା ବିଶ୍ୱରେ ସତ୍କର୍ମର ଭାବନା ସମସ୍ତଙ୍କ ଭିତରେ ଉଦ୍ରେକ ହେଉ। ଯୋଉ ଅନୁଷ୍ଠାନ କର୍ମକର୍ତ୍ତା ଯୁବକମାନଙ୍କ ମଧ୍ୟରେ ସତ୍କର୍ମର ପ୍ରେରଣା ଦିଅନ୍ତୁ, କର୍ମର ପ୍ରେରଣା ଦିଅନ୍ତୁ। ବୋଲାନ୍ଦେ କବାର ହରି ହରି।
ଏ ଘରେ ମାନବ କୁଣିଆ। ସରବେ ଅଢ଼େଇ ଦିନିଆ।
ଏ ଘରେ ମାନବ କୁଣିଆ।
ଆକାଶ ଛପର,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।